ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ତିନୋଟି କଳା କୃଷକ ବିରୋଧୀ ଆଇନ ତଥା ବିଦ୍ୟୁତ୍ ସଂଶୋଧନ ବିଲ୍ ବିରୁଦ୍ଧରେ ଆନ୍ଦୋଳନରତ ଚାଷୀଙ୍କୁ ନିର୍ମମ ହତ୍ୟାକାଣ୍ଡର ଘୋର ପ୍ରତିବାଦ କରି ଦେଶବ୍ୟାପୀ ଏଏସ୍ୟୁସିଆଇ ଓ ଏଆଇକେକେଏମ୍ଏସ୍ ପକ୍ଷରୁ ପ୍ରତିବାଦ ବିକ୍ଷୋଭ କରାଯାଇଛି। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିଠାରେ ହୋଇଥିବା ଏହି ହତ୍ୟାକାଣ୍ଡ, ଯାହା ଉତ୍ତରପ୍ରଦେଶ ଏବଂ କେନ୍ଦ୍ର ସରକାରଙ୍କ ଏକ ଗଭୀର ଷଡ଼ଯନ୍ତ୍ରକୁ ଦର୍ଶାଉଛି। ଅଜୟ ମିଶ୍ର କୃଷକଙ୍କ ବିରୋଧରେ ଉତ୍ତେଜନାପୂର୍ଣ୍ଣ ତଥା ଅପମାନଜନକ ଭାଷଣ ଦେଇ ଏହି ଆକ୍ରମଣର ପ୍ରାରମ୍ଭିକ ପ୍ରସ୍ତୁତି କରିଥିଲେ। ଏପରିକି ସେହିଦିନ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ନିଜ ଦଳର କର୍ମୀଙ୍କୁ ଲାଠି ନେଇ ସଂଘବଦ୍ଧ ଭାବେ କୃଷକଙ୍କ ପ୍ରତି ହିଂସା କରିବାକୁ ଉତ୍ସାହିତ ମଧ୍ୟ କରିଥିଲେ। ଏହି ଘଟଣାଗୁଡ଼ିକରୁ ଏହା ସ୍ପଷ୍ଟ ଯେ ସାମ୍ବିଧାନିକ ପଦବୀରେ ବସିଥିବା ଏହି ବ୍ୟକ୍ତିମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଚାଷୀମାନଙ୍କ ବିରୋଧରେ ଯୋଜନାବଦ୍ଧ ହିଂସା ପାଇଁ ନିଜର ପଦବୀକୁ ବ୍ୟବହାର କରୁଛନ୍ତି। ଦେଶର ଆଇନ ଅନୁଯାୟୀ ସମ୍ବିଧାନ ଏବଂ ଦେଶ ବିରୁଦ୍ଧରେ ଏହା ଏକ ଜଘନ୍ୟ ଅପରାଧ। ତେଣୁ ଆଜିର ପ୍ରତିବାଦ ବିକ୍ଷୋଭରେ କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ର ତେନିଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବରଖାସ୍ତ କରିବା ଏବଂ ହିଂସା ସୃଷ୍ଟି କରିବା ତଥା ସାମ୍ପ୍ରଦାୟିକ ଘୃଣା ବିସ୍ତାର କରିଥିବାରୁ ତାଙ୍କ ବିରୋଧରେ ମାମଲା ରୁଜୁ କରିବା, କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଏବଂ ତାଙ୍କ ସହଯୋଗୀମାନଙ୍କୁ ତୁରନ୍ତ 302 ମାମଲା ଲାଗୁ କରି ତୁରନ୍ତ ଗିରଫ କରିବା, ଏହି ଘଟଣାର ତଦନ୍ତ ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ଏସ୍ଆଇଟି ଦ୍ୱାରା କରିବା, ସାମ୍ବିଧାନିକ ପଦବୀରେ ଥିବାବେଳେ ହିଂସା ସୃଷ୍ଟି କରୁଥିବା ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କୁ ତାଙ୍କ ପଦରୁ ବରଖାସ୍ତ କରିବା ଓ ହତ୍ୟାକାଣ୍ଡରେ ଶହୀଦ ଚାଷୀମାନଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ଆହତମାନଙ୍କର ସରକାରୀ ଖର୍ଚ୍ଚରେ ଉନ୍ନତ ଚିକିତ୍ସାର ଦାବି କରାଯାଇ ଏକ ସ୍ମାରକପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଏସ୍ୟୁସିଆଇସି ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ନେତୃତ୍ୱରେ ଦିଆଯାଇଛି।
ଉତ୍ତରପ୍ରଦେଶରେ ଆନ୍ଦୋଳନକାରୀ ଚାଷୀମାନଙ୍କ ଉପରେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରୋତ୍ସାହନରେ ତାଙ୍କ ପୁଅ ଏବଂ ତାଙ୍କର ଗୁଣ୍ଡା ବାହିନୀ ଗାଡ଼ି ଚଢ଼େଇକିରି କୃଷକମାନଙ୍କୁ ହତ୍ୟା କରିଛନ୍ତି। ତାର ପ୍ରତିବାଦରେ ଆମେ ସାରା ଭାରତବର୍ଷରେ ବିକ୍ଷୋଭ କରୁଛୁ ପାର୍ଟି ତରଫରୁ ଏବଂ ଆଜି ପାର୍ଟି ଏବଂ ଆମର କୃଷକ ସଂଗଠନ ଏଆଇକେକେଏମ୍ଏସ୍ ତରଫରୁ ଆଜି କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଆମର ଦାବି ହେଉଛି, ପ୍ରତ୍ୟେକ ମୃତ ଚାଷୀଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ, ତୁରନ୍ତ ସେ ମନ୍ତ୍ରୀଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବହିଷ୍କାର, ତାଙ୍କୁ, ତାଙ୍କ ପୁଅକୁ ଏବଂ ତାଙ୍କ ଗୁଣ୍ଡା ବାହିନୀକୁ 302 ଦଫାରେ ତୁରନ୍ତ ଗିରଫ କରିବା, ଏହି ଦାବିରେ ଆମର ଆଜି ଏ ବିକ୍ଷୋଭ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇଏନ୍।